ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ଆଡ୍ଡା 24/7 ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆପଣ ସମସ୍ତେ ଯେଉଁମାନେ ବି MTS ପାଇଁ ଫର୍ମ ପକାଇଥିଲେ, ତ ଗୋଟେ କଥାକୁ ନେଇକି ବହୁତ ଅଧିକା ଚିନ୍ତିତ ମଧ୍ୟ ଅଛ ଏବଂ ବହୁତ ସାରା କମେଣ୍ଟର ତଳେ ମୋର ମେସେଜ ଆସିଥିଲା ଯେ ସାର୍, ଆମର ଏକ୍ଜାମ୍ ବା ମାତ୍ର 4-5 ଦିନ ରହିଲା, ଏପର୍ଯ୍ୟନ୍ତ ଆମର ଏକ୍ଜାମ୍ ସେଣ୍ଟର ଗୁଡ଼ିକ ମେନସନ୍ କରାଯାଉନି। କେବଳ ଆମର ଲୋକାଲିଟି ମେନସନ୍ କରାଯାଇଛି ଯେ ଭୁବନେଶ୍ୱରରେ ହେବ କି କଟକରେ ହେବ କି ସମ୍ବଲପୁରରେ ହେବ କି ଅଲଗା କେଉଁଠି ହେବ, କିନ୍ତୁ ଆମର କେଉଁ ଏକ୍ଜାମ୍ ସେଣ୍ଟର ହେବ ତାକୁ ଏପର୍ଯ୍ୟନ୍ତ ଆମ ୱେବସାଇଟ୍ ମେନସନ୍ କରିନି। ତାହେଲେ ଏମିତି କାହିଁକି ହେଉଛି? ଏମିତି ଆମେ କେବେ ଜାଣିବା? ତ ଇଏ ସବୁ ଜିନିଷର ସଲ୍ୟୁସନ୍ ବା ସବୁ ଜିନିଷର ଆନ୍ସର ମୁଁ ଆପଣମାନଙ୍କ ପାଇଁ ଏ ଭିଡ଼ିଓରେ ନେଇକି ଆସିଛି। ମନେ ରଖିଥାନ୍ତୁ, ଯେଉଁମାନଙ୍କର ଏକ୍ଜାମ୍ସ ଗୁଡ଼ିକ ଏବେ ଅଛି, 30 ତାରିଖରେ ଅଛି ବା 1 ତାରିଖରେ ଅଛି ବା ଯେଉଁମାନଙ୍କର ଆଗକୁ ବି ଏକ୍ଜାମ୍ ଅଛି, ସେମାନଙ୍କର ଏବେ କ'ଣ ହେଉଛି ନା କେବଳ ସେଣ୍ଟରର ଯେଉଁ ଲୋକେସନ୍ ଗୁଡ଼ିକ ଦେଖାଉଥିବ, ସେଣ୍ଟର ନାଁ ଶୋ ହେଇନଥିବ। ଏଇ ଜିନିଷ ଜାଣିଶୁଣି କରାହେଉଛି ଆମର SSC ତରଫରୁ। ଏଥରିକ ଖାସ କରି ତମର ହେଉଛି ବହୁତ ସାରା ମାଲ ପ୍ରାକ୍ଟିସେସ୍ ହେଇଯାଉଛି, ପିଲାମାନେ ଆଗୁଆ ଯାଇକି ସେଠି ତମର ହେଉଛି ଚାନ୍ସେସ୍ ଗୁଡ଼ିକ ଅଛି, ପଇସା ପତ୍ର ଏସବୁ ଜିନିଷ କରୁଛନ୍ତି। ତେଣୁ ଏଠି ଜାଣିଶୁଣିକି ଏଇ ଜିନିଷ କରା, ଯେଉଁ ଆରୋପ ଗୁଡ଼ିକ ଲାଗୁଥିଲା ଯେ ଅମକ ଜାଗାରେ ସେଣ୍ଟର ପଡ଼ିଛି, ଆମେ ପଇସା ଦେଇକି ଆମେ କାମ କରିଦେବା, ତ ସେଇ ଜିନିଷ ନ ହେଇପାରିବ ବୋଲି ମେନଲି SSC ତରଫରୁ ଏଇ କଣ୍ଡକ୍ଟ କରାଯାଇଛି। ତ ଏଠି ଯଦି ଆମେ କହିବା, ତମେ ଦେଖିପାରୁଥିବ ପିଲାଙ୍କର ଏଠି ଗୋଟେ ଏକ୍ଜାମ୍ ଦେଖାହେଉଛି। ଦେଖ, ଏ ପିଲାର 1 ତାରିଖ ଦିନ ଯଦି ଆମେ କହିବା ଏଠି ଭୋଟିଂ ବଗେରା ଅଛି ବୋଲି କୁହାହେଉଛି। ତ ଏଠି 2:45ରେ ତାର ଅଛି ହେଲା। ଏଠି କ'ଣ ଅଛି? କେବଳ ଲେଖା ହେଇଛି କ'ଣ ନାଁ ଗୁଡ଼ିକ ଏବଂ ରେଜିଷ୍ଟ୍ରେସନ ନମ୍ବର ଲେଖା ହେଉଛି, କିନ୍ତୁ ମେନଲି ଏଠି ତାର କିଛି ଆଉ ବାକି ଗୁଡ଼ିକ ଯେଉଁ ଆମେ କହିବା ଏଗୁଡ଼ା ମେନସନ୍ କରାଇନି। କେବଳ ଦେଇଛି କ୍ୟାଣ୍ଡିଡେଟ୍ ଇନଷ୍ଟ୍ରକ୍ସନ୍ ଦିଆଯାଉଛି, କ୍ୟାରି କରିବ ଏବଂ ୱେର୍ କରିବ ମାସ୍କ ଗୁଡ଼ିକ ଏକ୍ଜାମିନେସନ୍ ଭେନ୍ୟୁକୁ। ତ ଏତିକି ଜିନିଷ ଦେଇ ଦେଇକି ଛାଡ଼ି ଦେଇଛି ଆଉ ଏଗୁଡ଼ାକ ବିଷୟରେ କୁହାଯାଇଛି। ତ ଏଠି ଯଦି କୁହାଯିବ, ଭୁବନେଶ୍ୱର ସିଟିର ନାଁ ଦେଇଛି, କିନ୍ତୁ କୋଉଠି ହେବ କ'ଣ ନାହିଁ ଆ ବିଷୟରେ କିଛି ମେନସନ୍ କରାଯାଇ ନାହିଁ। ତ ଏଇ ଟାଇପ୍ର ଯେଉଁ ଅସୁବିଧା ହେଉଛି, ପିଲାଙ୍କୁ ଟେନସନ୍ ହେବା ଦରକାର ନାହିଁ। ଏକ୍ଜାମ୍ର ମାତ୍ର 3 ଦିନ ପୂର୍ବରୁ ବା 2ରୁ 3 ଦିନ ଭିତରେ ଯେତେବେଳେ ତୁମ ଏକ୍ଜାମ୍ ଥିବ, ତା ପୂର୍ବରୁ ହିଁ ଏକ୍ଜାମ୍ ଯେଉଁ SSC ତରଫରୁ ତୁମ ଲୋକେସନ୍ ପଠାଇଯିବ। ତୁମେ ଯଦି ଦୂରରେ ଅଛ, ତ ଭୁବନେଶ୍ୱରରେ ଧର ସେଣ୍ଟର ପଡ଼ିଛି, ଆପଣ ଭୁବନେଶ୍ୱର ଟିକେଟ୍ କାଟି ଦିଅନ୍ତୁ। ମେନ୍ ଏକ୍ଜାମ୍ର ସେଣ୍ଟର ଆପଣଙ୍କୁ 2ରୁ 3 ଦିନ ପୂର୍ବରୁ ହିଁ ଜଣାଇ ଦିଆଯିବ। ତ ସେଠୁ ଆପଣ ଡାଇରେକ୍ଟଲି ଯାଇକି ପରୀକ୍ଷା ଦେଇପାରିବେ। ଇଏ ମେନଲି ଏଥିରିକ ଜାଣିଶୁଣିକି କରାଯାଇଛି। ତ ଗୋଟେ ନୂଆ ଇନିସିଏଟିଭ୍ ନିଆଯାଇଛି, କାରଣ କରପସନ୍ ହେବା ନାହିଁ ବୋଲି। ତ ଭଲ ବି ଗୋଟେ ପ୍ରକାର କହିପାରିବ। ତ ଏଠି ଗୋଟେ ପିଲାଙ୍କର ଗୋଟେ ପ୍ରକାର ଅସୁବିଧା ହେବାର ନାହିଁ, ଆଗରୁ ବିଶ୍ୱାସ ଆସିବ ବି ଧୀରେ ଧୀରେ, ନାହିଁ ମୋ ସେଣ୍ଟର ତ ମୋତେ ଜଣା ନଥିଲା, ଆଉ କାହାକୁ କ'ଣ ଜଣାଥିବ? ତ ଇଏ ଠିକ୍ ସେଇଭଳିଆ ଜିନିଷ ଯଦି କଥା। ତ ଏଇଟାକୁ ମନେ ରଖିଥାନ୍ତୁ। ତ ଏଇଟା ଗୋଟେ ନୂଆ ଇନିସିଏଟିଭ୍, ତ ଆପଣମାନଙ୍କୁ କାମ ଦେବ। ଧୀରେ ଧୀରେ ଆଗକୁ ଏକ୍ଜାମ୍ସରେ ମଧ୍ୟ ଏଇଭଳିଆ ସବୁ ଇନିସିଏଟିଭ୍ ଗୁଡ଼ିକ ନିଆଯିବ। ତ ଦେଖାଯାଉ କ'ଣ ହେଉଛି। ତ ଇଏ ଜିନିଷ ଗୁଡ଼ିକ ରହିଲା, ଆଉ ଟେନସନ୍ ହେବା ଦରକାର ନାହିଁ, ଆସିବ ଭାରି। ତ ଯଦି ଆସିନାହିଁ, ଗୋଟେ 2 ଦିନ ଅପେକ୍ଷା କରନ୍ତୁ, ନିଶ୍ଚିତ ଆସିବ ଭାରି। ଯେଉଁମାନଙ୍କ ପରୀକ୍ଷା ଥିବ, ତାର 2ରୁ 3 ଦିନ ପୂର୍ବରୁ ଆସିବ ଭାରି। ତ ଇଏ ଥିଲା ଗୋଟେ ଛୋଟିଆ ସେସନ୍ଟେ। ଆଶା କରୁଛି ଆପଣମାନଙ୍କ ଯେଉଁ କ୍ୱେରିଜ୍ ଥିଲା ସିଏ ସଲ୍ଭ ହେଇଥିବ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।